Shibaprasad Biswal, additional SP ଅଛି ବରଗଡ଼ରେ।
ଆଜି ଯେଉଁ ଆନ୍ଦୋଳନ ହୋଇଥିଲା, ଆପଣମାନେ ଆସିଲେ, ଆଲୋଚନା କଲେ, କ'ଣ ସଫଳ ମିଳିଲା, କ'ଣ ଆଲୋଚନା କଲେ?
ଆକ୍ଚୁଆଲି ଏଇଟା ଆମ ବରଗଡ଼ ଥାନାରେ ଗୋଟେ ମାନେ କେସ୍ ହେଇଛି, ଏ ଯେଉଁ ଧନୁଯାତ୍ରା ଇଏ ଉପରେ, ସେଇଟା ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ ପରଦିନ। ତ ସେଇଟା ଗୋଟେ କେସ୍ ହେଇଛି, ତା ଉପରେ ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ। ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭୀମସାର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଆସୁଛନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି ସେଟା ଠିକ୍ ଭାବେ ଦିଆଯିବ, ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯିବ।
ନା, ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ, ତ ତାକୁ ନେଇକି କ'ଣ କହିବେ?
ହଁ,
କାହାକୁ ଆପଣ ଅଟକ ରଖିଛନ୍ତି, କୋଉ ଦିଗରେ ଆପଣ ତଦନ୍ତ କରୁଛନ୍ତି, କ'ଣ କହିବେ? କେତେ ଶୀଘ୍ର ଧରାହବ?
ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି, ସେଇ ଜାଗାରେ ସବୁବେଳେ ପୁଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 hours ଭିତରେ ଆରେଷ୍ଟ କରିବା ପାଇଁ। ତ ସେଇ ହିସାବରେ ଆମର ମାନେ ଇନଭେଷ୍ଟିଗେସନ୍ ବି ଚାଲୁ ରହିବ ଆଣ୍ଡ କାମ।
କାହାକୁ ଅଟକ ରଖିଛନ୍ତି କି?
ଅଟକ ରଖିବାଟା ଆମର ତ ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କୁ ମାନେ ଡାକିକିରି ପଚରା ଉଚରା କରାହୁଏ। ଅଟକ ସେମିତି ନାହିଁ, ଇଣ୍ଟ୍ରୋଗେସନ୍ କରାହୁଏ। ଏବଂ ଆମର ଏ ଯେଉଁ ଏଭିଡେନ୍ସ ବିଲ୍ଡଅପ୍ କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ସେଇଟା, ସେଇ ହିସାବରେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିବା ପାଇଁ ରଖାଯାଇଥାଏ।
ତ ପରିବାର ବର୍ଗର ଅଭିଯୋଗ ରହିଛି କି ଝିଅ ସାଙ୍ଗରେ ଦୁଷ୍କର୍ମ ହେଇଛି ବୋଲିକରି, ତ ମେଡ଼ିକାଲ କେନ୍ସି ପ୍ରକାରର ଇଏ କରାହେଇଛି କି
ଆପଣଙ୍କର ଦୁଷ୍କର୍ମ କଥା ଯେଉଁଟା, ସେଇଟା ମାନେ ପରିବାର ତ ତାଙ୍କର ଅଭିଯୋଗ କରୁଛନ୍ତି, ଠିକ୍ କଥା।
ଅଭିଯୋଗ ରହିଛି ସାର୍?
ସେଇ ହିସାବରେ ଆମର ତଦନ୍ତ ବି ହେବ ଏବଂ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ଟିମ୍ ଯେଉଁଟା ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ମେଡ଼ିକାଲ ଯାହା ମାନେ ରିପୋର୍ଟ ଦେବେ ଯେ ୱେଦର ମାନେ ସେକ୍ସୁଆଲ୍ ଆସଲ୍ଟ କିଛି ହେଇଛି କି, ତା ଉପରେ ବି ଆମ ତଦନ୍ତ ଜାରି ରହିବ।